ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଡିସେମ୍ବର ମାସ ଆରମ୍ଭରୁ ଯଦି କହିବା ବୁଧ ଗ୍ରହର ରାଶି ପରିବର୍ତ୍ତନ ହେବ, ଆଉ ବୁଧ ଗ୍ରହଙ୍କର ଆଶୀର୍ବାଦ ମିଳିବା କୌଣସି ବ୍ୟକ୍ତିଙ୍କ ଜୀବନରେ ମହାପରିବର୍ତ୍ତନ ଆଣିଥାଏ। ଆଉ ବ୍ୟକ୍ତି କୌଣସି ଜୀବନରେ ଯଦି ଶିଖିବା ପାଇଁ ଚାହୁଁଛି ଆଉ ଶିଖିପାରୁନି, ତ ବୁଧ ଯଦି କମଜୋର ଅଛନ୍ତି ଏସବୁ ପ୍ରୋବ୍ଲେମ୍ ଦେଖାଯାଇଥାଏ। ସମଝଦାରୀର ସହ କୌଣସି ନିର୍ଣ୍ଣୟକୁ ସେ ନେଇପାରେନି, ତାକୁ ବହୁତ ପ୍ରକାରର ସ୍ଥିତିରେ ଯଦି କହିବା କ୍ଷତି ହିଁ କ୍ଷତି ମିଳିଥାଏ କେବଳ ବୁଧ କମଜୋର ହେବା କାରଣରୁ। ଯଦି ଆମେ କହିବା ଆଜିର ଭିଡ଼ିଓରେ ଆପଣମାନଙ୍କୁ କି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 3 ଡ଼ିସେମ୍ବର 2022ରେ ବୁଧ ଗ୍ରହର ଯେଉଁ ରାଶି ପରିବର୍ତ୍ତନ ହେବ, ତାର କ'ଣ ପ୍ରଭାବ ଆପଣଙ୍କ ଜୀବନରେ କିପରି ରହିବ। 3 ଡ଼ିସେମ୍ବର 2022କୁ ବୁଧଙ୍କର ଗୋଚର ହେବ ଗୁରୁ ରାଶି ଧନୁ ରାଶିକୁ। ତ ଏ ଗୋଚରର ଯେଉଁ ପ୍ରଭାବ ସବୁ ଜିନିଷ ଉପରେ ବିଶେଷ ଭାବରେ ଦେଖିବାକୁ ମିଳିବ, ଚାହେଁ ତାହା ରାଶିଚକ୍ରର 12 ଗୋଟି ରାଶି ହେଉ, ବ୍ୟକ୍ତି ହେଉ, ଦେଶ ବିଦେଶରେ ସବୁଠି ଦେଖିବାକୁ ମିଳିବ। କାରଣ ଗୁରୁ ରାଶିରେ ବୁଧଙ୍କର ଯିବା, ବୁଧଙ୍କୁ ଜ୍ଞାନ ତର୍କତାର କାରକ ଯେହେତୁ ମନାଯାଏ, ତ ଏଠି ବୁଧଙ୍କର ଯେଉଁ ଗୋଚର ରହିବ ଏହା ଯଦି କହିବା ବିଶେଷ ଭାବରେ ପ୍ରତି 15 ଦିନରେ ହୋଇଥାଏ। ତ ବୁଧଙ୍କର ବୃହସ୍ପତି ଏ ଦୁଇଟି ଯାକ ଜଣେ ଆଉ ଜଣଙ୍କର ଶତ୍ରୁ ରାଶି ଅଟନ୍ତି। ତ ଏଥିପାଇଁ ଧନୁରାଶିରେ ଯେବେ ବୁଧ ଗୋଚର କରିବେ, ତ ଏହା ଆପଣଙ୍କୁ ଯଦି ଆମେ କହିବା ଯୁଦ୍ଧ ଆଡ଼କୁ ଟାଣିବ, ଆପଣଙ୍କୁ କମ୍ପିଟିସନ୍ ଲେବୁଲକୁ ଟାଣି ନେବ। ଯଦି କୌଣସି ମିତ୍ର ରାଶିରେ ଗୋଚର ହୁଏ ତ ସ୍ଥିତି ତ ବହୁତ ଭଲ ହୋଇଥାଏ, କିନ୍ତୁ ଯେହେତୁ ଶତ୍ରୁ ରାଶିରେ ଯାଉଛି କୌଣସି ଗ୍ରହ, ତ ସ୍ଥିତି ପୁରା ପରିବର୍ତ୍ତନ ହୋଇଯାଇଥାଏ। କିନ୍ତୁ ଗୁରୁଙ୍କର ଯେଉଁ ଭଲ ଗୁଣ ରହିଥାଏ, ତ ଗୁରୁ ହେଉଛନ୍ତି ଯଦି କହିବା ଆଧ୍ୟାତ୍ମିକ ପ୍ରତି ରୁଚି ବଢ଼ାଇଥାନ୍ତି। ତା ସହିତ ଯଦି କହିବା ଏବେ ବୁଧଙ୍କର ଏଠି ଗୋଚର କାରଣରୁ ଯଦି କହିବା ଆପଣଙ୍କର ଆଧ୍ୟାତ୍ମିକ ପ୍ରତି ରୁଚି ରହିବ, ତା ସହିତ ଶିକ୍ଷାରେ କୌଣସି ଜିନିଷକୁ ଶିଖିବାରେ ଆପଣଙ୍କୁ ଖୁସି ମିଳିବ। କିନ୍ତୁ କୁମ୍ଭ ରାଶି ଜାତକଙ୍କ ବିଷୟରେ ଯଦି ଆମେ କହିବା, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ବୁଧଙ୍କର ଏ ଗୋଚର ଆପଣଙ୍କର ଏକାଦଶ ଭାଗରେ ହେବ। ତ ଏକାଦଶ ଭାଗରେ ବୁଧଙ୍କର ଏ ଗୋଚର ଆଗାମୀ 15 ଦିନ ପର୍ଯ୍ୟନ୍ତ କେଉଁ ପ୍ରକାରର ପ୍ରଭାବ ଦେବ, କେଉଁ ପ୍ରକାରର ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ବୁଧଙ୍କୁ କିପରି ଆପଣ ମଜବୁତ କରିବେ ନିଜର କୁଣ୍ଡଳୀରେ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନକରି ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୁଧଙ୍କର ଗୋଚର କିପରି ରହିବ। ବୁଧ ଆପଣଙ୍କର ପଞ୍ଚମ ଏବଂ ଅଷ୍ଟମ ଭାଗର ଯେହେତୁ ସ୍ୱାମୀ ଅଟନ୍ତି, ତ ପଞ୍ଚମ ଭାଗ ଶିକ୍ଷା ଭାଗ, ସନ୍ତାନର ଭାଗ ଅଟେ, ଅଷ୍ଟମ ଭାଗ ପରିବର୍ତ୍ତନର ଯେହେତୁ ଭାଗ ଅଟେ। ତ ଯଦି ଏଠି ଆମେ କହିବା ଏ ସମୟରେ ଆପଣଙ୍କୁ ବିଶେଷ ଭାବରେ ଆପଣଙ୍କର ଯେଉଁ ସମ୍ବନ୍ଧ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହ ବହୁତ ହି ଭଲ ରହିବ। ତା ସହିତ ଆପଣଙ୍କର ଘର ପରିବାରରେ ଯଦି କହିବା ପିତା ତୁଲ୍ୟ ଯେଉଁ ବ୍ୟକ୍ତି ଅଟନ୍ତି ତାଙ୍କ ସହ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ପିତା ତୁଲ୍ୟ ବ୍ୟକ୍ତିଙ୍କ ସହ ଆପଣଙ୍କର ବ୍ୟବହାର ବହୁତ ଭଲ ରହିବ, ସମ୍ବନ୍ଧ ଭଲ ରହିବ। ତା ସହିତ ଆପଣଙ୍କୁ ସେସବୁ ସମୟରେ ଆପଣଙ୍କୁ ସ୍ଥିତି ବହୁତ ହି ବେଷ୍ଟ ରହିବ, ବହୁତ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଏ ସମୟରେ ଆପଣଙ୍କ ପାଇଁ ବହୁତ ଭଲ ସଂକେତ ରହୁଛି କି ଏ ସମୟରେ ଆପଣଙ୍କୁ ଅଚାନକ ହିଁ ଧନ ଲାଭ ହେବ। ଅଷ୍ଟମ ଭାଗର ସ୍ୱାମୀ ଯେହେତୁ ବୁଧ ଅଟନ୍ତି, ତ ଗୁରୁ ରାଶିରେ ଆସୁଛନ୍ତି, ତ ଗୁରୁ ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ କରିବେ। ଅଷ୍ଟମ ଭାଗ ଅଚାନକ ହିଁ ଲାଭ ପ୍ରାପ୍ତି କରିଥାଏ। ତ ଯଦି ଏଠି ଆମେ କହିବା ତ ଆପଣଙ୍କ ପାଇଁ ଅଚାନକ ହିଁ ଧନ ଲାଭର ସ୍ଥିତି ବନିବ 3 ଡ଼ିସେମ୍ବର ପରେ। ତ ଯଦି ଏଠି ଆମେ କ୍ୟାରିୟର ବିଷୟରେ କହିବା, କାର୍ଯ୍ୟକ୍ଷେତ୍ର ଦୃଷ୍ଟି ବିଷୟରେ ବିଶେଷ ଭାବରେ ଆମେ ଆଲୋଚନା କରିବା, ତ ଯଦି ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ବ୍ୟବସାୟରେ, କାମ କାର୍ଯ୍ୟ ଜୀବନରେ ଆପଣ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ବହୁତ ପରିଶ୍ରମ ଆପଣ କରିଛନ୍ତି, ତାର ରେଜଲ୍ଟ ଯାଏ ମିଳିନଥିଲା, ତ ଏ ଗୋଚର ଆପଣଙ୍କୁ ସେସବୁ ଜିନିଷର ପରିଶ୍ରମର ଫଳ ନିହାତି ଭାବରେ ପ୍ରଦାନ କରିବ। ଏବେ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଉଚିତ ଫଳ ପ୍ରାପ୍ତ ହେବ, ଯାହା ଆପଣଙ୍କ ପାଇଁ ବହୁତ ଖୁସି ଭରା ମଧ୍ୟ ସାବ୍ୟସ୍ତ ହେବ। ତ ଯଦି କହିବା ଏକାଦଶ ଭାଗ ବୁଧ ଏବଂ ପଞ୍ଚମ ଭାଗକୁ ଦେଖାଯାଏ, ତ ଏକାଦଶ ଭାଗ ଆଉ ପଞ୍ଚମ ଭାଗକୁ ଯଦି ଆମେ ଦେଖିବା, ତ ବିଶେଷ ଭାବରେ ଯଦି ଆମେ କହିବା ଏ ଭାଗ ଆପଣଙ୍କର ଶିକ୍ଷାର ଭାଗ ଅଟେ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାସ୍ କମ୍ୟୁନିକେସନ୍ କ୍ଷେତ୍ରରେ ଅଛନ୍ତି କିମ୍ବା ଲେଖନ କ୍ଷେତ୍ରରେ ଜଡ଼ିତ ଅଛନ୍ତି କିମ୍ବା କୌଣସି ଲାଙ୍ଗୁଏଜ କୋର୍ସ କ୍ଷେତ୍ରରେ ଅଛନ୍ତି, ତ ବିଶେଷ ଭାବରେ ସେ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏ ଯେଉଁ ସମୟ ରହିବ ବହୁତ ହି ଭଲ ରହିବ। ଆପଣଙ୍କୁ ନିଜର ପାଠପଢ଼ାରେ ପ୍ରଗତି ଦେଖିବାକୁ ମିଳିବ।
ତା ସହିତ ଆପଣଙ୍କୁ ଭଲ ମାର୍ଗଦର୍ଶନ ମଧ୍ୟ ମିଳିବ, ଭଲ ପ୍ରଦର୍ଶନ ମଧ୍ୟ ଆପଣ କରିବେ। ଯେଉଁ କାରଣ ପାଇଁ କୌଣସି ବି ବ୍ୟକ୍ତିଙ୍କ ଦ୍ୱାରା କୌଣସି ପ୍ରକାରର ସଲାମସଲା ଆପଣ କରିପାରନ୍ତି। ଆପଣଙ୍କର ସହଯୋଗ, ସପୋର୍ଟ ମଧ୍ୟ ଆପଣଙ୍କୁ ଏ ଦିନରେ ପ୍ରାପ୍ତ ହେବ। ଶିକ୍ଷା କ୍ଷେତ୍ର ପାଇଁ ଏ ଦିନ ବହୁତ ହି ଭଲ ରହିବ, କାହିଁକି ନା ଆପଣଙ୍କର ପଞ୍ଚମ ଭାଗକୁ ଯଦି ଦେଖିବା ତ ପଞ୍ଚମ ଭାଗ ପିତା ଭାଗ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବି ଦିନ ବହୁତ ହି ଭଲ ରହିବ, ଉତ୍ତମ ରହିବ। ସେଥିପାଇଁ ବିଶେଷ ଭାବରେ ଆପଣ ଆପଣଙ୍କ ପ୍ରୟାସକୁ ତେଜ କରିବା ଦରକାର ଅଛି। ସବୁ ସ୍ଥିତିରେ ଆପଣ ଏହା ଚେଷ୍ଟା କରନ୍ତୁ ତ ସ୍ଥିତିରେ ଆପଣଙ୍କୁ ବହୁତ ଭଲ ସୁଧାରତା ଦେଖିବାକୁ ମିଳିବ। ପ୍ରେମ ଜୀବନ ବିଷୟରେ ଯଦି ଆମେ ଆଲୋଚନା କରିବା ତ ପ୍ରେମ ସମ୍ବନ୍ଧ କରୁଥିବା ଜାତକଙ୍କ ପାଇଁ କିମ୍ବା ବୈବାହିକ ଜୀବନ ବ୍ୟତୀତ କରୁଥିବା ଜାତକଙ୍କ ପାଇଁ ଏ ସମୟ ବା ଏ ମାସ ବହୁତ ହି ଅନୁକୂଳ ଭରା ସାବ୍ୟସ୍ତ ହେବ। ବୁଧଙ୍କର ଏ ଗୋଚର ବହୁତ ଭଲ ରେଜଲ୍ଟ ଆପଣଙ୍କୁ ପ୍ରଦାନ କରିବ। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହ, ପ୍ରେମୀଙ୍କ ସହ ସୁଖଦପୂର୍ଣ୍ଣ ଜୀବନକୁ ଅତିବାହିତ କରିବେ। ତା ସହିତ ଆପଣଙ୍କ ଘରେ ଘନିଷ୍ଠତା ମଧ୍ୟ ହେବ। ଜଣେ ଆଉ ଜଣଙ୍କୁ ଟାଇମ୍ ଦେବେ, ଜଣେ ଆଉ ଜଣଙ୍କ କଥାକୁ ବୁଝିବେ, ଜଣେ ଆଉ ଜଣଙ୍କ ଭାବନାର କଦର ମଧ୍ୟ କରିବେ। ତ ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ଭରା ମଧ୍ୟ ରହିବ। ଏ 15 ଦିନରେ ଯେହେତୁ ଏ ଗୋଚର ହେବ, ତ ଏ ମାସର ଯେଉଁ ଶେଷ ସମୟ ରହିବ, ବୁଧ ପୁଣି ରାଶି ପରିବର୍ତ୍ତନ କରି ଶନି ସହିତ ଆପଣଙ୍କର ଦ୍ୱାଦଶ ଭାଗରେ ଆସିବେ, ତ ସ୍ଥିତିରେ ଆଉ ଏକ ପରିବର୍ତ୍ତନ ଆସିବ। 26 ଡ଼ିସେମ୍ବର ପର୍ଯ୍ୟନ୍ତ ବୁଧ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବେ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ କହିବାକୁ ଗଲେ ପ୍ରଦାନ କରିବେ। ତାପରେ କୁମ୍ଭରାଶି ବ୍ୟକ୍ତିବିଶେଷ, ସେଇ ଜାତକ ଯେଉଁମାନେ ତୀର୍ଥଯାତ୍ରାରେ ଯିବା ପାଇଁ ଚାହୁଁଥିଲେ, ତ ତୀର୍ଥଯାତ୍ରାରେ ଯିବାର ସମ୍ଭାବନା ବନୁଛି। ଆପଣଙ୍କ ଭିତରେ ଆଧ୍ୟାତ୍ମିକ ପ୍ରେମ ଜାଗ୍ରତ ହେବ। ତା ସହିତ ଏସବୁ ଜିନିଷ ବଢ଼ିବାର ବହୁତ ହି ଅଧିକ ସ୍ଥିତି ବନୁଛି। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଧନୁ ଯେହେତୁ ଗୁରୁ ରାଶି, ତ ଆପଣଙ୍କର ଖୁସିକୁ ବିକଶିତ କରିବେ। ତା ସହିତ ଆପଣଙ୍କ ଭିତରେ ଆଉ ଏକ ଜିନିଷ ଦେଖିବାକୁ ମିଳିବ କି ଆପଣ ପ୍ରତିସ୍ପର୍ଦ୍ଧା ହୋଇଯିବେ, ନିଜ ନିଜର ସହପାଠୀଙ୍କ ଦ୍ୱାରା ପ୍ରତିସ୍ପର୍ଦ୍ଧା ହୋଇଯିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ନଜର ଆସିବ। ସମସ୍ତ ପ୍ରକାରରେ କହିବା ତ ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ, ବହୁତ ହି ଉତ୍ତମ ରହିବ। ନେଟୱାର୍କିଂ ଯେମିତି କ୍ଷେତ୍ରରେ ଆପଣ କାମ କରୁଛନ୍ତି, ଟେଲିକମ୍ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସଫ୍ଟୱେୟାର କ୍ଷେତ୍ରରେ ଆପଣ ଅଛନ୍ତି, ତ ଆପଣ ସମସ୍ତଙ୍କ ପାଇଁ ସ୍ଥିତି ବହୁତ ହି ଭଲ ରହିବ। ତେବେ ଉପାୟ ବିଷୟରେ ଯଦି କହିବା, କ'ଣ ଉପାୟ ଆପଣଙ୍କୁ କରିବା ଦରକାର? ଯଦି ଉପାୟ ବିଷୟରେ ଆମେ କହିବା, ବିଷ୍ଣୁ ସହସ୍ର ନାମର ପାଠ କରିବା ଦ୍ୱାରା, ବିଷ୍ଣୁ ସହସ୍ର ନାମ ପାଠ କଲେ ଆପଣ ବୁଧଙ୍କୁ ମଜବୁତ କରିବେ। ତା ସହିତ ଯଦି ଆମେ କହିବା, ଆପଣ ଗୋଟେ ମାଳା ଓଁ ନମୋ ନାରାୟଣ ଏ ମନ୍ତ୍ରର ମଧ୍ୟ ଜପ କରିପାରିବେ। ପ୍ରତ୍ୟେକ ବୁଧବାର ଦିନ ଯଦି କରିବେ, ବୁଧଙ୍କୁ ମଜବୁତ କରିବେ। ତା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଯାଇ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାଇବେ, ଆଉ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ବୋଲି ବି ଅବଶ୍ୟ ଲେଖିଦେବେ। ଧନ୍ୟବାଦ।